ବାଲିକୁଦା-ଏରସମା ବିଜେପି ପକ୍ଷରୁ ଏରସମା ଏବଂ କୁଜଙ୍ଗ ବ୍ଲକର କରୋନା ଯୋଦ୍ଧାଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ବାଲିତୁଠ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ଆୟୋଜିତ ସମ୍ବର୍ଦ୍ଧନା ଉତ୍ସବରେ ବିଜେପି ରାଜ୍ୟ ଉପସଭାପତି ନୃସିଂହ ସାହୁ, ଜିଲ୍ଲା ଉପସଭାପତି ନିର୍ଲିପ୍ତ ଜେନା, ସାଧାରଣ ସମ୍ପାଦକ ମୋହିତ ମହାନ୍ତି, କୃଷକ ମୋର୍ଚ୍ଚାର ସଭାପତି ତପନ ବେହେରା ପ୍ରମୁଖ କରୋନା ଯୋଦ୍ଧାମାନଙ୍କୁ ଉପଢୌକନ, ମାନପତ୍ର, ମାସ୍କ ଏବଂ ସାନିଟାଇଜର ଦେଇ ସମ୍ବର୍ଦ୍ଧିତ କରିଥିଲେ। ଏଥିରେ ଏରସମା ବିଡିଓ କୈଳାସ ଚନ୍ଦ୍ର ବେହେରା, ତହସିଲଦାର ଚିତ୍ତରଞ୍ଜନ ମହାନ୍ତ, କୁଜଙ୍ଗ ସବ୍ ଇନ୍ସପେକ୍ଟର ଚିଲପ୍ରଭା ବେହେରା, ଏରସମା ବ୍ଲକର ଅଙ୍ଗନବାଡି କର୍ମୀ ଏବଂ ଆଶାକର୍ମୀ ପ୍ରମୁଖ 60ରୁ ଉର୍ଦ୍ଧ୍ୱ କରୋନା ଯୋଦ୍ଧାଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ଆଗାମୀ ଦିନରେ ବାହାର ରାଜ୍ୟରେ କାର୍ଯ୍ୟ କରୁଥିବା ଆମ ରାଜ୍ୟର ବହୁତ ଲୋକ ଆମ ଅଞ୍ଚଳକୁ ଫେରିବେ। ସେମାନଙ୍କର ସଠିକ ଯତ୍ନ ନେବା ସହିତ ପ୍ରଶାସନ ନିକଟରେ ସଠିକ ତଥ୍ୟ ଦେବାକୁ ବିଡିଓ କୈଳାସ ଚନ୍ଦ୍ର ବେହେରା ସମସ୍ତଙ୍କୁ ଅନୁରୋଧ କରିଥିଲେ। ଏହି କାର୍ଯ୍ୟକ୍ରମକୁ ବିଜେପିର ସଂଗଠକ ଉମାକାନ୍ତ ପରିଡ଼ା ପରିଚାଳନା କରିଥିଲେ। ଏହି ସମ୍ବର୍ଦ୍ଧନା କରୋନା ଯୁଦ୍ଧରେ ଆମର ମନୋବଳ ବଢ଼ାଏ ବୋଲି ସମ୍ବର୍ଦ୍ଧିତ ଆଶାକର୍ମୀ ଏବଂ ଅଙ୍ଗନବାଡି କର୍ମୀ ପ୍ରକାଶ କରିଛନ୍ତି।
ଯେଉଁମାନେ ଏଇ କରୋନା ଯୋଦ୍ଧାରେ ମୁଖ୍ୟ ସାରଥୀ ଅଛନ୍ତି, ଯେଉଁମାନେ ଏ କାମ କରୁଛନ୍ତି, ସେମାନଙ୍କୁ ଆମେ ସମ୍ବର୍ଦ୍ଧିତ କରୁଛନ୍ତି। ଆମ ସାଙ୍ଗରେ ତହସିଲଦାର ଅଛନ୍ତି, ଆମ ସାଙ୍ଗରେ ବିଡ଼ିଓ ଅଛନ୍ତି, ଆମ ସାଙ୍ଗରେ ଡାକ୍ତର ଅଛନ୍ତି, ଆମ ସାଙ୍ଗରେ ପୋଲିସ ଅଫିସର ଅଛନ୍ତି, ସର୍ବୋପରି ଆମ ସାଙ୍ଗରେ 2 ଜଣ ସରପଞ୍ଚ ବି ଅଛନ୍ତି। ତା ସହିତ ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀ ଭଉଣୀମାନେ ବି ଅଛନ୍ତି। ଏମାନେ ସମସ୍ତେ ଏଇ କାମରେ ଥିଲେ। ଆମେ ଏଇ ରିଲିଫ ୱାର୍କ ସାଙ୍ଗେ ସାଙ୍ଗେ ଏକଥା ବି କରୁଛୁ। ପ୍ରଧାନମନ୍ତ୍ରୀ କହିଛନ୍ତି ସମସ୍ତଙ୍କୁ କାହା ପେଟ ଭୋକିଲା ରହିବନି, ଅନ୍ନ ମୋଦିଙ୍କ ଅନ୍ନ ଯୋଜନା, ଏ ଯୋଜନାକୁ ସାକାର କରିବା ପାଇଁ ବିଡ଼ିଓମାନଙ୍କୁ, ତହସିଲଦାରମାନଙ୍କୁ ପଚାରୁଛୁ ଏବଂ କେମିତି ସମସ୍ତଙ୍କୁ ରିଲିଫ ଦିଆଯିବ, ସମସ୍ତଙ୍କୁ ଚାଉଳ ଦିଆଯିବ, ଏ କଥା ବି ଡାଲି, ଚାଉଳ, ତେଲ ଯାହା ବି ପ୍ରଧାନମନ୍ତ୍ରୀ ଦେଇଛନ୍ତି ସମସ୍ତଙ୍କ ପାଖରେ ଏ କଥା ପହଞ୍ଚିବ। ଏଇ କାମଟା ହିଁ ଆମେ କରୁଛୁ।
ବିଶ୍ୱରେ ଯେଉଁ କରୋନାର ଉତ୍ତାପି ହେଉଛି, ସମସ୍ତଙ୍କର ନିଦ ଭଙ୍ଗେଇ ଦେଇଛି ବା ନିଦ ନାହିଁ ବିଶ୍ୱରେ। ବିଶ୍ୱ ତ ଛାଡ଼, ଓଡ଼ିଶାରେ ଆମର ଯେଉଁ ଓଡ଼ିଶା ଜଗତସିଂହପୁର ଜିଲ୍ଲା ଆମକୁ ଯେଉଁ ପଞ୍ଜୀକରଣ କରିବାକୁ ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ଯେଉଁ ପଞ୍ଜୀକରଣ କରିବାକୁ ଦେଇଛନ୍ତି ସରକାର, ଆମେ ଘରେ ଘରେ ଡୋର୍ ଡୋର୍ ବସିକିରି ଯେଉଁ ଭାଷା ଆମକୁ କହୁଛନ୍ତି ସେ କଥା କହିଲେ ନ ସରେ। ତା ସତ୍ତ୍ୱେ ବି ଆମକୁ ଜଣେ ସାହସ, ଆମର ଭାଇ ଜଣେ ଆମକୁ ଏଇ ଯେଉଁ ଉପାଧିଟା ଦେଲେ, ସାହସ ଆଉ ଶକ୍ତି ଆମର ହେଲା ଯେ ଆମ ପଛରେ ସେମାନେ ଅଛନ୍ତି। ଆମେ ଯେଉଁ କାମ କରିବୁ, ଯେତେବେଳେ ଯେଉଁ ମୁହୂର୍ତ୍ତରେ ସେମାନେ ଆମ ପାଇଁ ଠିଆ ହେବେ। ଆମକୁ ସରକାର ଯେଉଁ ଗାଇଡ଼ଲାଇନ୍ ଅନୁଯାୟୀ ଦେଇଛନ୍ତି, ଯେତେ ପଞ୍ଜୀକରଣ ଆମର ବାମଦେବପୁର ପଞ୍ଚାୟତରେ 206 ଜଣ ପଞ୍ଜୀକରଣ ହେଇଛନ୍ତି, ସେ ଏଠିକି ଆସିବେ, ଆମକୁ ଡ୍ୟୁଟି ଦେଇଛନ୍ତି।
ପାରାଦୀପରୁ ସୁମନ ସ୍ୱାଇଁଙ୍କ ସହ କୁଜଙ୍ଗରୁ ଉମାକାନ୍ତ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।